ଏହି ଦୁଇ ଭଉଣୀ ବାପା ମାଙ୍କୁ ହରାଇ ଏବେ ବେସାହାରା ହୋଇଯାଇଛନ୍ତି। ପ୍ରଥମେ ମା ଚାଲିଗଲେ, ଆଉ ଏବେ ବାପା ଚାଲିଗଲେ ଆରପାରିକୁ। 75 ବର୍ଷିୟା ବୁଢ଼ୀମା ଏବେ ଏହି ଦୁଇ ଜଣଙ୍କ କଥା ବୁଝୁଛନ୍ତି।
ବାପା ବି ତାର ମଲା ଯେ ସେ ଆଗରୁ ତା କିଡ଼ନୀ ନଷ୍ଟ ହେଇଛି। ଡାକ୍ତର ନେଇଯାଇଥିଲେ, କହିଲେ ଯେ ତା କିଡ଼ନୀ ନଷ୍ଟ ହେଇଛି। କିଡ଼ନୀ ନଷ୍ଟ ହେଇଥିଲା, କିଛି ଦିନ ଖାଇକି ବଞ୍ଚିଲା, ତାପରେ ମଲା। ଆଉ ତାପରେ ତା ମା ଏଇଠି ପଲା କଥା ଝରି ପକେଇକି ଯାରା ସେଇଠି ଆସିକି ଏଇଠି ମଥା ଗେଞ୍ଜିକି ରହୁଥିଲେ ସେମାନେ।
ଏହି କୁଡ଼ିଆଟି ହେଉଛି ତାଙ୍କର ଘର। ବାଲେଶ୍ୱର ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ଅଧୀନସ୍ଥ ମାକନ୍ଦା ଗାଁର ଏହି ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି ବୃଦ୍ଧା ଡୁଲି ମାଝୀ। ସେହି ଘରେ ଏବେ ମୁଣ୍ଡ ଗୁଞ୍ଜିଛନ୍ତି ଦୁଇ ଭଉଣୀ ମାତନ ମାଝୀ ଓ ସାର ମାଝୀ। 4 ବର୍ଷ ତଳେ ମା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଠିକ୍ 4 ବର୍ଷ ପରେ ଭାଗ୍ୟର ବିଡ଼ମ୍ବନା, ଗତ 26 ତାରିଖରେ ବାପା ବାଡ଼ୁ ମାଝୀ ରୋଗାଗ୍ରସ୍ତ ହୋଇ ଆଖି ବୁଜିଦେଲେ।
ମୋ ନାଁ ସାର ମାଝୀ। ଚାଉଳ ପାଇଥିଲେ ଏଇଥରେ, ମୋ ବାପା କହିଥିଲେ ଚାଉଳ ଆଣିବ, ସେଇଟା ଆଣି ଖାଇକିରିକି ରହୁଛୁ।
ବର୍ତ୍ତମାନ ଯେ ତାଙ୍କର ବୁଢ଼ୀମା ଅଛନ୍ତି, ସେମାନେ ସେ ତ ନିଜେ ମାନେ ତାଙ୍କ ବୟସ ଏବେ ହେବ 80ରୁ ବେଶୀ ହେଇଯିବନି, ତ ସେ ନିଜେ କିପରି ଚଳିବେ? ତ ସେଥିପାଇଁ ସେଇଟା ହେଉଛି ମାନେ କାଠିକର ପାଠ। କିନ୍ତୁ ସେ ନିଜେ ଚଳିବାରେ ଅସମ୍ଭବ ହୋଇପଡ଼ିବ, ଅକ୍ଷମ। ତେଣୁ ସେ କେମିତି ଏଇ ଦୁଇ ଜଣଙ୍କୁ ମାନେ ପୋଷିବେ କେମିତି, ପାଳିବେ କେମିତି, ସେଥିରେ ସେ ଅସୁବିଧା ହେଉଛି।
ଜନ୍ମ କଲା ବାପା ମାଙ୍କ ଦେହାନ୍ତ ପରେ ଏହି ଦୁଇ ଭଉଣୀଙ୍କ ଏକମାତ୍ର ସାହାରା ପାଲଟିଛନ୍ତି ବୁଢ଼ୀମା। ସେ ନିଜେ ବଞ୍ଚିବା ପାଇଁ ସାହାରା ଖୋଜୁଥିବା ବେଳେ ଆଉ ଦୁଇ ଜଣ ତାଙ୍କ ବେକରେ ବନ୍ଧା ହେଲେଣି। ସରକାରଙ୍କ ପକ୍ଷରୁ କେବଳ 500 ଟଙ୍କା ତାଙ୍କୁ ମିଳୁଛି। ବାଡ଼ୁ ମାଝୀଙ୍କୁ ମିଳୁଥିବା ଚାଉଳ ଏବେ ସମସ୍ତେ ମିଶିକରି ଖାଉଛନ୍ତି। କେତେବେଳେ ଖାଉଛନ୍ତି ତ କେତେବେଳେ ଉପବାସ ରହିବାକୁ ପଡ଼ୁଛି।
ମୁଁ ତ ତମକୁ କହୁଛୁ, ସେ ତ ଜନ୍ମ ହେଲା ଏତିକି ଏତିକି ହେଇଥିଲା, ଚିହୁଇକି ତା ଘର ବାହାରିବ। ମୁଁ ଏଇଠି ବାହାରି ଆସି ତାଙ୍କୁ ଡାକିବି, ଏବେ ଚାଲି ଆସ, ତୋ ମା ବାପା କୁଆଡ଼େ ଗଲେ ନା କୁଆଡ଼େ ଯାଆନ୍ତି। ସେତେବେଳେ ତ ଏଇଗୁଡ଼ା ଛାନ ଗୁଡ଼ା କହିପାରନ୍ତିନି, ଜାଣିଛୁ। ତାଙ୍କର ମିଳୁଛନ୍ତି ଯେ ମୋର ମିଳୁନି। ମୋର ନ ମିଳିଲେ ମୋର ଖଟି ନଟି ଖାଉଛି। ସେଇଠୁ ଅଧିକା ହେଲାନି, ସେମାନଙ୍କୁ ବି ଯେତେବେଳେ ଥିଲେ ନଥିଲେ ମୁଁ ଦଉଛୁ ନା। ଆଉ ସେଇଠି ରହିବା, ନହେଲେ ବାହାର ଗୁଡ଼ାରେ ଆମେ ଶୋଇବା, ବୁଝିଲୁ? ଆଉ ରହିବ କେଇଠି? ଆଉ କାହା ଘରକୁ ଯିବ ନା, ସେମାନେ କାହା ଚଟ ତଳେ ରହିବେ ନା? ଆଗରୁ ସେରକମ ହଉଥିଲା, ଯାଇକି ଇଆଡ଼େ ସିଆଡ଼େ ରହୁଥିଲା। ସେଇଠୁ ପାଖରେ ଛୁଆ ଗୁଡ଼ା ଏଇଠୁ ଆସିକି ମରିବା। ଭାରତ ସଂସାର ଆମେ ଜନ୍ମ ହେଇଛୁ, ଭାରତ ସଂସାର ଆମେ ଚାଲିଯିବା। ତା ବୋଲି କି ଦାୟୀ ନା ଦାୟିତ୍ୱ କାହାର? ସରକାରୀ ସାହାଯ୍ୟ ଯେତେବେଳେ ଏଇ ମୋ ପୁଅ ମରିଗଲା ବେଳେ ଦେଇଥିଲେ, ମନ୍ତ୍ରୀ ଦେଇଥିଲେ ନା କିସ 3000, ଆଉ ଜଣେ ଦେଇଥିଲେ ନା କିସ, ସେ ବି 3000।
ବାକି ଏ ଝିଅ ଦିଟାଙ୍କୁ ଦିଟା ସ୍ୱେଟର କିଣିଦେବ, ଆଉ ଦିଟା ଚାଦର କିଣିଦେବ। 1000 ଟଙ୍କା ଅଛି, ଏଟା ଅଲଗା ଦେବି।
ବୁଢ଼ୀ ମା ସହିତ ଭଙ୍ଗା କୁଡ଼ିଆ ଘରେ ସିନା ଏହି ଦୁଇ ଜଣ ମୁଣ୍ଡ ଗୁଞ୍ଜିଛନ୍ତି, କିନ୍ତୁ ମନ ବୁଝୁନାହିଁ। ଯେଉଁଠି ଜନ୍ମ ହୋଇ ବାପା ମା ସହିତ ସମୟ ବିତାଇଥିଲେ, ସେଠାକୁ ଯାଇ ଖେଳିକୁଦି ସମୟ କାଟୁଛନ୍ତି। ବାଡ଼ୁ ମାଝୀ କିଛି ମାସ ପୂର୍ବରୁ ଚାଳ ଛପର କରୁଥିବା ବେଳେ ତାଙ୍କ ଦେହ ଖରାପ ହୋଇଗଲା। ସେ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ହେଲେ ସେମିତି ଅଧା ଛପର ହୋଇ ରହିଗଲା। ସମୟ ମିଳିଲେ ସେଇ ଅଧା ଛପର ଘରେ ଯାଇ ଖେଳକୁଦ କରୁଛନ୍ତି ଏହି ଅସହାୟ ଦୁଇ ଭଉଣୀ। ଜୀବନ କ'ଣ ବୁଝିବା ଆଗରୁ ତାଙ୍କ ଭବିଷ୍ୟତ ହୋଇଯାଇଛି ଅନ୍ଧକାର।
ଗଛ ଉପରେ ଯାଇକି ବସୁଥିଲେ, ତାପରେ ରାତିରେ ଓହ୍ଲେଇ ଆସିଲେ। ରାତିରେ ଓହ୍ଲେଇ ଆସିକି ଏଇ ଯେ ଆମ ସେଠି ସଡ଼କ ନାହିଁ, ସେଠି ଶୋଇଯାଇଛନ୍ତି ତାଙ୍କର। ତାପରେ ସେଠି ଶୋଇଯାଇଛନ୍ତି, କେହି ବି ଜାଣିନାହାନ୍ତି ଏଠି ଇଏ ପଡ଼ିଯାଇଛି ବୋଲି।
ବର୍ତ୍ତମାନ ସମସ୍ୟା କହିଲେ ସେମାନଙ୍କର ଖାଇବା ପିଇବାରେ ଆଉ ଏମିତି ମାନେ ନିଜର ଏମିତି କହିଲେ କି ନିଜର ଯତ୍ନ ନେବାରେ ମଧ୍ୟ ଅସୁବିଧା। ମାନେ ତାଙ୍କ ଯତ୍ନ ନେବା ପାଇଁ ସେମିତି କେହି ନାହାନ୍ତି, ଆଉ ନିଜେ ବି ସେମିତି କିଛି ଜାଣିନାହାନ୍ତି କେମିତି ନିଜକୁ ଯତ୍ନ କରିବେ କି କେମିତି ଘର ସଫା ସୁତୁରା ରଖିବେ ଆଉ ନିଜ ଡ୍ରେସ୍ ପତ୍ର କେମିତି ସଫା ରଖିବେ, ସେସବୁ କିଛି ସେ ବିଷୟରେ କିଛି ଜାଣିନାହାନ୍ତି।
ପ୍ରକୃତି ମାକନ୍ଦା ଗାଁରେ ବାଡ଼ୁ ମାଝୀ ବୋଲି ଜଣେ ଲୋକ, ସେ ମରିଗଲେ। ତାଙ୍କର କିଡ଼ନୀ ଡିଫେକ୍ଟରୁ ସେ ମରିଗଲେ। ଆଉ 5 ବର୍ଷ ତଳେ ତାଙ୍କ ସ୍ତ୍ରୀ ଘରେ ଶୋଇଥିଲେ, ତଳେ ଜାଗା ନାହିଁ, ଘରେ ଶୋଇଥିଲେ ଚୁଲି ମୁଣ୍ଡ ପାଖରେ, ଶାଢ଼ୀରେ ନିଆଁ ଲାଗିକି ସେ ପୋଡ଼ିକି ମରିଗଲେ। ସରକାରୀ ସହାୟତା ଯେଉଁ 4 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି, ତାକୁ ସେ ପାଇପାରିଲେନି, ଟଙ୍କାଟେ ପାଇପାରିଲେନି। କାରଣ ଏ ଲୋକ ସଚେତନତାର ଅଭାବ କାରଣରୁ ପୋଷ୍ଟମର୍ଟମ ରିପୋର୍ଟ ଆଣି, ଡେଥ୍ ସାର୍ଟିଫିକେଟ୍ ଆଣି ତାକୁ ଆପ୍ଲାଏ କରିବା କାମ ଏସବୁ କିଛି କରାଯାଇ ପାରିଲାନି। ଆଜି ମୁଁ ଜାଣିକିରି ଆଶ୍ଚର୍ଯ୍ୟ ହେଲି, ଏତେ କଥା ହେଇଗଲା। ଆମେ ବି ଲେଟ୍ରେ ଖବର ପାଇଲୁ, ସାମ୍ବାଦିକମାନେ ବାହାର କରିବାରୁ ଆମେ ଜାଣିକିରି ମୁଁ ଆସିଲି। ବିଷୟଟାରେ ମୁଁ CWC ବାଲାଙ୍କ ସହିତ କଥା ହେଲି, ସେମାନେ ଆସିଛନ୍ତି। ସେମାନେ କହୁଛନ୍ତି ତାଙ୍କୁ ପୁରୁବାଇ କନ୍ୟାଶ୍ରମ ନେଇକି ରଖିବା ପାଇଁ। ମୁଁ କହିଲି ତୁମେ ଦେଖ, ଆଙ୍କୁ ବେଷ୍ଟ ଏଜୁକେସନ୍ ଦେବା ମୋର ଇଚ୍ଛା, ଯଦି ତୁମେ ପାରିବ ଦେଖ, ନହେଲେ ମୁଁ ଭଲ ଅନୁଷ୍ଠାନରେ ତାକୁ ହଷ୍ଟେଲ ରଖି ପଢ଼ିବା ପାଇଁ। ସେମାନେ କହିଲେ ନା, ଆମେ ପୁରୁବାଇ ରଖୁଛୁ, ଯଦି ଅସୁବିଧା ହେବ ତୁମେ।
ଯେଉଁ ବୟସରେ ହସି ଖେଳି ପାଠ ପଢ଼ିବା କଥା, ସେ ବୟସରେ ଦୈବ ସବୁ ଛଡ଼ାଇ ନେଇଛି, ହସ ଲିଭି ଯାଇଛି।
ଦୁନିଆରେ ବାପା ମାଆକୁ ଥରେ ହରାଇଲେ ଆଉ ଯେତେ ମୂଲ୍ୟ ଦେଲେ ବାପା ମା ମିଳିବେ ନାହିଁ। ସେଇଥିପାଇଁ ତ ଆକାଶ ସହିତ ତୁଳନା କରାଯାଇଛି ବାପାଙ୍କୁ, ଆଉ ମା ସହିତ ମାଟିକୁ ତୁଳନା କରାଯାଇଛି। ତେବେ ଏଇ ଦୁଇ ନାବାଳିକାଙ୍କ ଗୋଡ଼ ତଳୁ ମାଟି ଖସି ଯାଇଥିବା ବେଳେ ମୁଣ୍ଡ ଉପରୁ ବହୁ ଦୂରକୁ ଆକାଶ ଚାଲିଯାଇଛି। ଏବେ ମାନବ ସମାଜରେ ସେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।